ଚଳିବ, କହ। ଆରେ ହେଇଠି ରେ, ତମେ ଆଉ ଜଣେ ସାଥୀ ଥିଲା, କୁଆଡ଼େ ଗଲା? ଆଉ ଗୋଟେ ସାଥୀ ଥିଲା, କୁଆଡ଼େ ଗଲା? ଗଲାଣି। ଆଚ୍ଛା, ତମେ ୩ ଜଣ ଯାକ ଗୋଟେ ବାଇକ୍।
16 ନମ୍ବର ଜାତୀୟ ରାଜପଥ ସରନଈ ଓଭର ବ୍ରିଜରେ ଚଳନ୍ତା ଗାଡି ମୋଟରକୁ ଟାର୍ଗେଟ କରି ନିଛାଟିଆ ରାସ୍ତାରେ କରନ୍ତି ଆଟାକ୍। ତେବେ ଦିନ ହେଉ ଅବା ରାତି, ଯେତେବେଳେ ସମୟ ପାଇଲେ ପୋଲିସର ଗତିବିଧିକୁ ନଜର କରି ଲୁଟେରାମାନେ ଏଭଳି ଲୁଟପାଟ କରନ୍ତି। ଆଜି ସ୍ପଷ୍ଟ ଦିବାଲୋକରେ ଲୁଟପାଟ କରି ଲୁଟେରାମାନେ ପୁଣି ଆଉ ଗୋଟିଏ ଲୁଟପାଟ କରୁଥିଲେ, ଏବେ ମାତ୍ର ଧରା ପଡ଼ିଯାଇଥିଲେ। ତେବେ ଲୁଟେରାଙ୍କ ମଧ୍ୟରୁ ୨ ଜଣ ଧରା ପଡ଼ିଗଲେ, ଆଉ ୪ ଜଣ ଲୁଟେରା ଚମ୍ପଟ ମାରିଛନ୍ତି। ତେବେ ଧରାପଡ଼ିଥିବା ଲୁଟେରାଙ୍କୁ ପୋଲିସ ଗିରଫ କରିବା ପୂର୍ବରୁ ଉପସ୍ଥିତ ଲୋକମାନେ ଧରି ନିର୍ଦ୍ଧୁମ ଛେଚିଥିଲେ। ତେବେ ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ଏବଂ ନାଭାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଗିରଫ କରି ତଦନ୍ତ କରୁଛନ୍ତି। ତେବେ ଲୁଟେରାଙ୍କଠାରୁ ଚୋରି ମୋବାଇଲ ଫୋନ୍, ନଗଦ ୫,୦୦୦ ଟଙ୍କା ସହିତ ଚୋରି ସାମଗ୍ରୀ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ତେବେ ଗିରଫ ଲୁଟେରାମାନେ ଗଞ୍ଜାମ ଜିଲ୍ଲାର ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଜାତୀୟ ରାଜପଥରେ ଆଜି ଲୁଟପାଟ ବେଳେ ଧରା ପଡ଼ିଯାଇଛନ୍ତି ଏହି ଏନ୍ଏଚ୍ ଲୁଟେରା।
ମୋତେ ଆସିଲେ, ସେ କହିଲେ, ଭାଇ, ମୋତେ ପାଣି ଦିଅ ପିଇବାକୁ। ମୁଁ ପାଣି ଦେଲି। ତାପରେ ମୋତେ କହିଲେ 100 ଟଙ୍କା ଦିଅ ଚନ୍ଦା ପାଇଁ। ମୁଁ କହିଲି, ଭାଇ, କ'ଣ ପାଇଁ? ଏଟା ସେ ଗଣେଶ ପୂଜା ପାଇଁ। ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ଦଉଛି, ରହିଯା ଟିକେ। ସେତେ ଟାଇମ୍ରେ ମୋର ଗାଡ଼ିରେ ଜଣେ ଏପଟେ ଉଠିଲେ, ଚାବି ଫାବି ସବୁ ଛଡ଼େଇକେ ମୋତେ ହାତ ଫାତ ଛାଡ଼ିଦେଲେ।
ଆଚ୍ଛା।
ଚମ୍ପଟ ମାରିଥିବା ଲୁଟେରାମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।